ଆନ୍ଦୋଳନ ଆଜି ଲୋକଙ୍କର ଯୋଉ ଦୁର୍ବାର ଆନ୍ଦୋଳନ, ସେ ଆଜି ଗୋଟେ ରୂପ ନେଉଛି ଏବଂ ଲୋକ ରାଜରାସ୍ତାକୁ ଆସିଛନ୍ତି। 30,000 ଉର୍ଦ୍ଧ୍ୱ ପ୍ରତିନିଧି ଆଜି ଏକାଠି ହେଇଛନ୍ତି, ସରକାରକୁ ଚେତାବନୀ ଦଉଛନ୍ତି ଯେ ସରକାର ହୁଅ ହୁସିଆର, ଅଗଣତାନ୍ତ୍ରିକ ତ୍ରିସ୍ତରୀୟ ବ୍ୟବସ୍ଥାକୁ ଭାଙ୍ଗି କରିବା ପାଇଁ ଯୋଉ ଗାଇଡଲାଇନ ଇସ୍ୟୁ କରିଛ ତାକୁ କର ପ୍ରତ୍ୟାହାର। ପାଣି ମାଡ଼କୁ ମୁଁ ନିନ୍ଦା କରୁଛି ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଏ ଅତ୍ୟାଚାରକୁ ନିନ୍ଦା କରୁଛି।
ବିଜେଡି ଲଢେଇ କରିବା ପାଇଁ ଆସିଛି। ଜନପ୍ରତିନିଧି ମାନେ ବିଜେଡି ଦଳର ନିର୍ବାଚିତ ପ୍ରତିନିଧିଙ୍କର କ୍ଷମତା ଅପସାରଣ କରାଯାଇଛି। ତେଣୁ ଆଜି ପ୍ରତିବାଦରେ ଗର୍ଜି ଉଠିଛନ୍ତି ବିଜେଡି ସମର୍ଥିତ ତ୍ରିସ୍ତରୀୟ ପଞ୍ଚାୟତର ପ୍ରତିନିଧି ମାନେ। ଇଏ ସମ୍ବିଧାନ ଉପରେ ଆକ୍ରମଣ, ପ୍ରତିନିଧିମାନଙ୍କ ଅଧିକାର ଉପରେ ଆକ୍ରମଣ ଏବଂ ସମ୍ବିଧାନକୁ ପଙ୍ଗୁ କରିବା ପାଇଁ, ପଞ୍ଚାୟତ ବ୍ୟବସ୍ଥାକୁ ପଙ୍ଗୁ କରିବା ପାଇଁ ଆକ୍ରମଣ ବରଦାସ୍ତ କରାଯିବ ନାହିଁ। ଏବଂ ଆଜି ଚେତାବନୀ ଦଉଛୁ, ନିଷ୍ପତ୍ତି ପ୍ରତ୍ୟାହାର କର, ଅଧିକାର ଫେରାଇ ଦିଅ, ଗଣତନ୍ତ୍ରକୁ ସମ୍ମାନ ଦିଅ, ନିର୍ବାଚିତ ପ୍ରତିନିଧିକୁ ସମ୍ମାନ ଦିଅ, ତାଙ୍କର କ୍ଷମତା ଫେରାଇ ଦିଅ, ସମ୍ବିଧାନକୁ ସମ୍ମାନ ଦିଅ। 73ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା ପଞ୍ଚାୟତ ବ୍ୟବସ୍ଥାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ, ସ୍ୱାଧୀନ କରିବା ପାଇଁ, କ୍ଷମତା ଅର୍ପଣ କରିବା ପାଇଁ। ଆଜି କ୍ଷମତା ହସ୍ତାନ୍ତର ପରିବର୍ତ୍ତେ କ୍ଷମତା ଅପସାରଣ କରାଯାଉଛି। ଏହାଠୁ ଦୁର୍ଭାଗ୍ୟଜନକ ଥାଇପାରେ? ବିଜେଡି କେବେ ବରଦାସ୍ତ କରିବ ନାହିଁ। କୌଣସି ଗଣତନ୍ତ୍ର ପ୍ରେମୀ ଲୋକ ଆକୁ ବରଦାସ୍ତ କରିବେ ନାହିଁ। ବିଜେଡିର ନିର୍ବାଚିତ ପ୍ରତିନିଧି ମାନେ ତା ବିରୁଦ୍ଧରେ ଆଜି ରାଜଧାନୀରେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଗୋଟିଏ ଆହ୍ୱାନ, ହେ ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ବିରୋଧୀ ସରକାର, ତୁମର ନିଦା ଭଙ୍ଗୁ, ତୁମର ଚୈତନ୍ୟ ଉଦୟ ହଉ, ତୁମେ କରିଥିବା ବେଆଇନ ନିଷ୍ପତ୍ତିକୁ ପ୍ରତ୍ୟାହାର କର, ତା ନହେଲେ।
ପୋଲିସ ମୋହନ ସରକାର କୁକୁର ସାଜିଛି, କୁକୁର ସାଜିଛି ପୋଲିସ ପ୍ରଶାସନରେ କୁକୁର ସାଜିଛି।
ସାର ଚୋର, ଭୋଟ ଚୋର, ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ପଟ୍ଟନାୟକ ରାଜା ଭାଇ। ସାର ଚୋର, ଭୋଟ ଚୋର, ଗାଦି ଛାଡ଼।
ଆମର ହକ୍ ପାଇଁ ଓହ୍ଲେଇଛୁ। ବିଜେପି ସରକାର ଆସିଲା ଦିନୁ ଏ ପ୍ରଶାସନ ତାଙ୍କର ଯୋଉ ଗୋଲାମ ସାଜିଛି, ଆଜି ନାରୀ ନିର୍ଯାତନାରେ ଓଡ଼ିଶା ଦେଖନ୍ତୁ କୋଉଠି ଯାଇକି ପହଞ୍ଚିଲାଣି। ଆଜି ସାର ଚାଷୀକି ସାର ଯୋଗାଇ ଦଉ। ଆଜି ଦେଖନ୍ତୁ, ଆଜି ଗୋଟେ ମାଟିଏ ରାଜରାସ୍ତାରେ ଯିବାକୁ ଡରୁଛି। ଚଳିବ ନାହିଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।